ତୃତୀୟ ଶ୍ରେଣୀର କୁନି କୁନି ପିଲାମାନେ, ତୁମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତୁମର ସାହିତ୍ୟ ବହିର କବିତା ସେହି ମୋ ପ୍ରିୟ ଜନମଭୂମି ଆଜି ପାଠ କରିବା। ମୁଁ ଜାଣିଛି ପିଲାମାନେ, ଏଇଟି ତୁମର ଅତି ଆପଣାର, ଅତି ମନପସନ୍ଦର କବିତାଟିଏ। ତେବେ ଚାଲ ପାଠ କରିବା। ପିଲାମାନେ, ତୁମ ପାଇଁ ଆଜି ସୁନ୍ଦର କବିତାଟିଏ, ସେହି ମୋ ପ୍ରିୟ ଜନମଭୂମି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ପିଲାମାନେ, ଆମେ ଯେଉଁ ଦେଶରେ ଜନ୍ମ ହେଇଛେ, ଆମେ କେଉଁ ଦେଶରେ ଜନ୍ମ ହେଇଛେ ନା ଆମେ ଭାରତ ଦେଶରେ ଜନ୍ମ ହେଇଛେ। ଏଇ ଭାରତ ଦେଶ ଆମକୁ ମା ଭଳି ପାଳୁଛି, ଏଣୁ ସିଏ ଆମର ଜନନୀ ଜନ୍ମଭୂମି। ଯେଉଁ ଭୂମିରେ ଆମେ ଜନ୍ମ ହେଇଛେ ସିଏ ଆମର ଜନ୍ମ ଭୂଇଁ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଆମ ଜନ୍ମଭୂମିରେ କ'ଣ ହୁଏ ପିଲାମାନେ ନା ଆମର ଜଙ୍ଗଲରେ ସବୁଜ ଗଛଲତା ଶୋଭା ପାଆନ୍ତି, ଆଉ ସେଇ ସବୁଜ ଗଛଲତାରେ ଗହଳିଆ ଲତା ସବୁ ଡଙ୍କେଇ ଡଙ୍କେଇ ଯାଇଥାଏ, ହଁ କି ନାହିଁ କୁହ? ଶ୍ୟାମଳ କହିଲେ ସବୁଜ, ଗହଳ କହିଲେ ଘଞ୍ଚ, ତମେ ତ ଆଉ ଶହେ କହିଲେ ଶୋଭା ପାଏ। ଶବ୍ଦର ଅର୍ଥ ମଧ୍ୟ ତମକୁ ଦିଆଯାଇଛି। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ବିହଙ୍ଗ କହିଲେ ଚଢ଼େଇ, ମଧୁର କହିଲେ ମିଠା, ଗାନ କହିଲେ ଗୀତ, ନାଇଁ କି? ପରାଣ କହିଲେ ଏଠି ପ୍ରାଣ। ଆଚ୍ଛା, ତାହେଲେ ଗଛର ଡାଳରୁ ଡାଳକୁ ବିହଙ୍ଗ କହିଲେ ଚଢ଼େଇ ଉଡ଼ି ଉଡ଼ି କ'ଣ କରେ ନା ମଧୁର ଗୀତ ଗାଇ ଆମର ମନକୁ ଛୁଇଁଯାଏ, ନାଇଁ କି ପିଲାମାନେ? ଆଉ କ'ଣରେ? ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ତାହେଲେ ତାରା ମେଳରେ ଆକାଶରେ କ'ଣ ଥାଏ ନା ଜହ୍ନ ଥାଏ, ନାଇଁ କି? ଜୋଛନା କହିଲେ ଜହ୍ନର କିରଣକୁ କୁହାଯାଏ। ଜୋଛନା କହିଲେ ଚନ୍ଦ୍ର କିରଣ, ବିମଳ କହିଲେ ସଫା, ଶଶୀ କହିଲେ ଜହ୍ନ। ତାହେଲେ ତାରା ମେଳରେ ଆକାଶରେ ଜହ୍ନ ଥାଇ ସଫା ଚନ୍ଦ୍ର କିରଣ ଦେଇଥାଏ। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାହେଲେ ତେବେ କ'ଣ ହୁଏ ପିଲାମାନେ? ଆମ ଜନ୍ମଭୂମିରେ ଗୋଟି ଗୋଟି ଫୁଲ ଫୁଟି, କୁସୁମ କହିଲେ ଫୁଲ, ଆମର ଏଇ ଜନ୍ମଭୂମି କୋଳରେ ହସି ହସି ଲୋଟି ପଡ଼େ। ଗଛରୁ ଖସି ପଡ଼େ କି ନାହିଁ କୁହ? ଫୁଲ ଫୁଟି ସାରିଲା ପରେ ଗଛରୁ ଖସି ପଡ଼ି ଆମ ଜନ୍ମଭୂମିରେ ପଡ଼େ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଆଉ ନୀଳ ସାଗରର ଲହରୀ କହିଲେ ଢେଉ। ନୀଳ ସାଗରରୁ ଯେତେ ଢେଉ ସୃଷ୍ଟି ହୁଏ, ସେଇ ଢେଉ ଗୁଡ଼ିକ ନାଚି ନାଚି ଆମ ଜନ୍ମଭୂମିର ପାଦକୁ ଧୋଇଦିଏ। ଚରଣ କହିଲେ ପାଦ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆଉ ଜାଣିଛ ପିଲାମାନେ, ଆମ ଜନ୍ମଭୂମିର ଝରଣା ଗୁଡ଼ିକ କେତେ ଆନନ୍ଦରେ ଖେଳି ଖେଳି ଆସିକି ଆମ ଜନ୍ମଭୂମିର ଦେହକୁ ଛୁଇଁ ଯାଆନ୍ତି। ସରାଗେ କହିଲେ ଖୁସିରେ ବା ଆନନ୍ଦରେ। ବୁଝିଲ ପିଲାମାନେ? ଆଶା କରୁଛି ତୁମେମାନେ ଭଲ ଭାବେ କବିତାଟି ବୁଝିପାରୁଥିବ। ବାରମ୍ବାର କବିତାଟିକୁ ପଢ଼ିବ, ଶବ୍ଦର ଅର୍ଥ ଲେଖିବ, ବିଭିନ୍ନ ସ୍ୱର କରି ବୋଲିବ। ପିଲାମାନେ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହେଲେ ଆମ ଦେଶର ଗାଁ ସହରରେ ଏଠି ଆପଣା ପର ବିଚାର ନଥାଏ, ଯେ ତୁ ଆପଣାର ତୁ ପର ଏମିତି ବିଚାର ନଥାଏ। ଆମେ ସବୁରି ସାଥେ କ'ଣ କରୁ ନା ହସି ହସି ଖେଳିଥାଉ। ସଭିଏଁ ଆମର ଭଉଣୀ ଭାଇ। ପଲ୍ଲୀ କହିଲେ ଗାଁ, ପଲ୍ଲୀପୁରେ କହିଲେ ଏଠାରେ ଗାଁ ଆଉ ସହରକୁ କୁହାଯାଇଛି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହେଲେ ପିଲାମାନେ, ଜନ୍ମଭୂମି ଆମକୁ ମା ଭଳି ପାଳୁଅଛି, ଏଣୁ ତାହାରି ସୁଖ ଆମ ମନରେ କାମନା କରିବା। ଏହି ଜନ୍ମଭୂମି କେମିତି ସୁଖରେ ରହିବ, ଭଲରେ ରହିବ, ଆମ ମନରେ ତା ପାଇଁ ଏଇ କାମନା କରିବା, ଏଇ ଇଚ୍ଛା କରିବା। ଆଉ ତାହାରି ସେବା ହେଉଛି ଆମରି କାମ, ଆମେ ଜନ୍ମଭୂମିର ସେବା କରିବା। ଆଉ ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଦରକାର ପଡ଼ିଲେ ଆମର ଜୀବନ ଦେଇ ମଧ୍ୟ ଏ ଜନ୍ମଭୂମିର ନାମ ରଖିବା। ତୁମେ ଜାଣିଛ ପିଲାମାନେ, ଯେମିତି ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରି ଏ ଦେଶର ନାଁ ରଖିଥିଲେ, ବାଜି ରାଉତ ଇଂରେଜମାନଙ୍କ ସହିତ ଲଢ଼ି ଏ ଦେଶର ନାଁ ରଖିଥିଲେ, ଠିକ୍ ସେମିତି ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନ୍ମଭୂମି। ତାହେଲେ କିଏ ଆମର ଜୀବନକୁ ଗଢ଼ୁଛି ରେ? ଏଇ ଜନ୍ମଭୂମି ଆମର ଜୀବନକୁ ଗଢ଼ୁଛି। ଦେଖ, ଏଠି ମାଟି ଦେଇଛି, ପାଣି ଦେଇଛି, ପବନ ଦେଇଛି, ଗଛ ଲତା ପବନ ଆମ ପାଇଁ କେତେ ଜିନିଷ ସେ ସାଇତି ରଖିଛି, ହଁ କି ନାହିଁ କୁହ?
ଆମକୁ କେତେ ସ୍ନେହରେ ସିଏ ପାଳୁଛି। ଏଣୁ ଆମେ ସ୍ନେହରେ ଛୋଟରୁ ବଡ଼ ହେଇ ହେଇ ଚାଲିଛେ। ତାହାଠୁ ବଡ଼ ନାହିଁ କି ଆଉ ପିଲାମାନେ, ମା ଠାରୁ ବଡ଼ ଆଉ କେହି ନାହିଁ। ଜନନୀ ହେଉଛି ସ୍ୱର୍ଗଠାରୁ ବଡ଼। ଜନନୀ ଜନ୍ମଭୂମି ଏମାନେ ସ୍ୱର୍ଗଠାରୁ ବଡ଼। ଆଉ ସେହି ମୋ ପ୍ରିୟ ଜନ୍ମଭୂମି। ଏଇ ଜନ୍ମଭୂମି ଭାରତବର୍ଷ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର। ହେଲା ପିଲାମାନେ, ତୁମେ କବିତାଟିକୁ ବାରମ୍ବାର ପାଠ କରିବ, ଶବ୍ଦର ଅର୍ଥ ଲେଖିବ। ଆଶା କରୁଛି ତୁମେ କବିତାଟିକୁ ଭଲ ଭାବେ ବୁଝିପାରିଥିବ। ଆଉ ତୁମେ ଯେତେ ଅଭ୍ୟାସ କରିବ, ପାଠ ତୁମକୁ ସେତିକି ସୁନ୍ଦର ହେବ। ବୁଝିଲ ପିଲାମାନେ? ପଢ଼ିଲେ ପାଠ ଦିଶିବ ବାଟ। ଏଣୁ ପାଠ ଯେତେ ପଢ଼ିବ, ତୁମକୁ ସିଏ ସେତିକି ସୁନ୍ଦର ସୁନ୍ଦର ଲାଗିବ। କବିତାଟିକୁ ମନ ଦେଇ ଶୁଣିଥିବାରୁ ଧନ୍ୟବାଦ ପିଲାମାନେ। ପିଲାମାନେ, ତୁମ ବହିରେ ଦିଆଯାଇଥିବା ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଉତ୍ତର, ଆମ ଦେଶର ନାମ ଭାରତ। ଖ ନମ୍ବର ପ୍ରଶ୍ନ, ଆମ ଜନ୍ମଭୂମିର ନାମ କ'ଣ? ଉତ୍ତର, ଆମ ଜନ୍ମଭୂମିର ନାମ ଭାରତବର୍ଷ। ଗ ପ୍ରଶ୍ନ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ସାଗରର ନୀଳ ଲହରୀମାଳା ଧୋଇଦିଏ। ଘ ନମ୍ବର ପ୍ରଶ୍ନ, କେଉଁମାନେ ଆମର ଭଉଣୀ ଭାଇ? ଆମ ଦେଶର ସଭିଏଁ ଆମର ଭଉଣୀ ଭାଇ। ଉଁ ନମ୍ବର ପ୍ରଶ୍ନ, ଆମ ଜନ୍ମଭୂମିର ନାମ କିପରି ରଖିବା? ଆମେ ଭଲ ପାଠ ପଢ଼ି ଭଲ କାମ କରି ଜନ୍ମଭୂମିର ନାମ ରଖିବା। 2 ନମ୍ବର ଏବଂ 3 ନମ୍ବର ଚିତ୍ର କରିବା ପାଇଁ ଦେଇଛି ପିଲାମାନେ। ଏବଂ 4 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଏଠାରେ ଯିଏ ଆଉ ସେହି ତ କହିଲେ ଆମ ଜନ୍ମଭୂମିକୁ ବୁଝାଉଅଛି, କାରଣ ସେ ଆମକୁ ମା ଭଳି ପାଳନ କରୁଅଛି। ସେ ଆମର ଅତି ଆପଣାର ପ୍ରିୟ ଜନ୍ମଭୂମି। 5 ନମ୍ବରକୁ ଯିବା। ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକ ଆଣି, ପ୍ରତିଶବ୍ଦ ଆଣି ଆଉ ଶୂନ୍ୟସ୍ଥାନ ପୂରଣ କରିବା। ଯେମିତି ଜନନୀ ମାତା, ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ କହିଲେ ଜହ୍ନ। 6 ନମ୍ବର, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଏଥିରୁ ପ୍ରସ୍ତୁତ ହୋଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର ଉତ୍ତର ହେବ ଯେ ସେହି ଦେଶରେ କହିଲେ ଆମ ଦେଶ ଭାରତକୁ ବୁଝାଉଅଛି। ଏଠି ପଲ୍ଲୀପୁରେ କହିଲେ ଗାଁ ଓ ସହରରେ ଥିବା ଲୋକଙ୍କୁ ବୁଝାଉଅଛି। ପଲ୍ଲୀପୁରେ କହିଲେ ଗାଁ ଓ ସହରରେ। ଗ ନମ୍ବର ପ୍ରଶ୍ନ, ଆପଣା ପର ବିଚାର ନାହିଁ କହିଲେ ଏଠାରେ ସମସ୍ତେ ଆପଣାର। 7 ନମ୍ବର ପ୍ରଶ୍ନ, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ପଦଟି ଏମିତି ହେବ: ସାରା ଜଗତରେ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। ଯିବା 8 ନମ୍ବର ପ୍ରଶ୍ନକୁ। ଯେପରି ପିଲାମାନେ ମଧୁର ଗାନ, ଠିକ୍ ସେମିତି ହେବ ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯେପରି ଖେଳି ଖେଳିରୁ ହେଲା ଖେଳି ଖେଳିକା, ସେହିଭଳି ହସି ହସିରୁ ହସି ହସିକା, ନାଚି ନାଚିରୁ ନାଚି ନାଚିକା, ବସି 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 ବସିକା, ଗାଇ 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 ଗାଇକା। ଏବେ ଯିବା 10 ନମ୍ବର ପ୍ରଶ୍ନକୁ। କାହାର କାହା ସହିତ ସମ୍ପର୍କ ଅଛି ଗାର ଟାଣି ଜଣାଇବା। ଯେମିତି ଜନନୀ କଳ, ସେଭଳିଆ ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। ଶଶୀ କହିଲେ ଜହ୍ନ, ଜହ୍ନ କିରଣକୁ ଜୋଛନା କୁହାଯାଏ, ଏଣୁ ଶଶୀ ଜୋଛନା ହେଲା। ଯିବା 11 ନମ୍ବର ପ୍ରଶ୍ନକୁ। ଗୀତରେ ଆଉ କଥାରେ ଲେଖିବା। ଯେମିତି ଜନମ ଜନ୍ମ, ଠିକ୍ ସେମିତି ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖିବା। ବାଘଟି ଦେଇଛି, ତା ବିଷୟରେ 5 ଧାଡ଼ି ଲେଖିବା। ବାଘ ଆମ ଦେଶର ଜାତୀୟ ପଶୁ। ବାଘ ବଣ ଜଙ୍ଗଲରେ ରହେ। ବାଘ ଏକ ମାଂସାଶୀ ପ୍ରାଣୀ। ବାଘର ପଞ୍ଝା ଖୁବ୍ ଶକ୍ତ ଅଟେ। ବାଘ ଦ୍ରୁତ ଗତିରେ ଧାଇଁପାରେ। ଏଇଭଳି ତୁମେ ଅନେକ ଲେଖିପାରିବ ପିଲାମାନେ। ଯିବା ଏବେ ଅଧିକ ଜାଣିବା, ଅନେକ ନାମ ବା ପ୍ରତିଶବ୍ଦ ଜାଣିବା। ଜନନୀ କହିଲେ ମାତା, ମାତୃ, ମା। ସେଟା ବନ, ବଣ, ଅରଣ୍ୟ, ଜଙ୍ଗଲ। ବିହଙ୍ଗ ପକ୍ଷୀ, ଚଢ଼େଇ, ବିହଗ। ଆକାଶର ପ୍ରତିଶବ୍ଦ ଗଗନ, ନଭ, ଶୂନ୍ୟ। ଜହ୍ନର ପ୍ରତିଶବ୍ଦ ଚନ୍ଦ୍ର, ଶଶୀ, ଶଶାଙ୍କ। ଏବେ ବିପରୀତ ଶବ୍ଦ କିଛି ଶିଖିବା, ଯେମିତି ଆପଣା, ପର, ସୁଖ, ଦୁଃଖ, ବଡ଼, ସାନ, ପ୍ରିୟ, ଅପ୍ରିୟ। 3 ନମ୍ବରଟି ତୁମ ପାଇଁ କାମ ଦିଆଯାଇଛି। ସଠିକ୍ ବନାନଟିକୁ ବାଛିକି ଲେଖିବ ପିଲାମାନେ। ସାଗର ସାଗର ଲେଖାହେଇଛି, ସ୍ନେହ ସ୍ନେହ ଲେଖାହେଇଛି, କୁସୁମ କୁସୁମ ଲେଖାହେଉଛି। କେଉଁଠି ସଠିକ୍ ବନାନ ବାଛିକି ଲେଖିବ ପିଲାମାନେ। ବୃତ୍ତି ପରୀକ୍ଷା ପାଇଁ ଅଭ୍ୟାସ ପ୍ରଶ୍ନ ଉତ୍ତର। ଆଶା କରୁଛି ପିଲାମାନେ, ତୁମେମାନେ ଏହାକୁ ଅଭ୍ୟାସ କରିବା ଦ୍ୱାରା ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ। ଯିବା ପ୍ରଥମ ପ୍ରଶ୍ନକୁ। ଆମ ଦେଶର ନାମ କ'ଣ? ଉତ୍ତର, ଆମ ଦେଶର ନାମ ଭାରତ। ଦ୍ୱିତୀୟ ପ୍ରଶ୍ନ, ଆମ ଜନ୍ମଭୂମିର ନାମ କ'ଣ? ଉତ୍ତର, ଆମ ଜନ୍ମଭୂମିର ନାମ ଭାରତବର୍ଷ।
3 ନମ୍ବର ପ୍ରଶ୍ନ, କିଏ ଆମକୁ ଜନନୀ ପରି ପାଳୁଅଛି? ଉତ୍ତର, ଜନ୍ମଭୂମି ଆମକୁ ଜନନୀ ପରି ପାଳୁଅଛି। 4 ନମ୍ବର ପ୍ରଶ୍ନ, ଗହଳଲତା କେଉଁଠି ଶୋଭା ପାଇଥାଏ? ଉତ୍ତର, ଗହଳଲତା ଶ୍ୟାମଳ ତରୁ ଦେହରେ ଶୋଭା ପାଇଥାଏ। 5 ନମ୍ବର ପ୍ରଶ୍ନ, କିଏ ଡାଳରୁ ଡାଳକୁ ଉଡ଼ି ମଧୁର ଗୀତ ଗାଇଥାଏ? ବିହଙ୍ଗ ଡାଳରୁ ଡାଳକୁ ଉଡ଼ି ମଧୁର ଗୀତ ଗାଇଥାଏ। 6 ନମ୍ବର ପ୍ରଶ୍ନ, କିଏ ମଧୁର ଗୀତରେ ପ୍ରାଣକୁ ମୋହିନିଏ? ଉତ୍ତର, ବିହଙ୍ଗ ମଧୁର ଗୀତରେ ପ୍ରାଣକୁ ମୋହିନିଏ। 7 ନମ୍ବର ପ୍ରଶ୍ନ, କିଏ ତାରାମେଳରେ ଥାଇ ଜୋଛନା ଢାଳିଥାଏ? ଉତ୍ତର, ଜହ୍ନ ତାରାମେଳରେ ଥାଇ ଜୋଛନା ଢାଳିଥାଏ। 8 ନମ୍ବର ପ୍ରଶ୍ନ, କାହାର କିରଣକୁ ଜୋଛନା କୁହାଯାଏ? ଉତ୍ତର, ଜହ୍ନର କିରଣକୁ ଜୋଛନା କୁହାଯାଏ। 9 ନମ୍ବର ପ୍ରଶ୍ନ, ଫୁଲ ଫୁଟି କାହା କୋଳରେ ଲୋଟି ପଡ଼ନ୍ତି? ଉତ୍ତର, ଫୁଲ ଫୁଟି ଜନ୍ମଭୂମି କୋଳରେ ଲୋଟି ପଡ଼ନ୍ତି। ନୀଳ ଲହରୀ କେଉଁଠି ଦେଖାଯାଏ? ଉତ୍ତର, ନୀଳ ଲହରୀମାଳା ସାଗରରେ ଦେଖାଯାଏ। 11 ନମ୍ବର ପ୍ରଶ୍ନ, କିଏ ଜନ୍ମଭୂମିର ପାଦ ଧୋଇଦିଏ? ଉତ୍ତର, ସାଗରର ନୀଳ ଲହରୀମାଳା ଜନ୍ମଭୂମିର ପାଦ ଧୋଇଦିଏ। 12 ନମ୍ବର ପ୍ରଶ୍ନ, କିଏ ଖେଳି ଖେଳି ଖୁସି ମନରେ ଜନ୍ମଭୂମିର ଦେହକୁ ଛୁଇଁଯାଏ? ଉତ୍ତର, ଝରଣା ଖେଳି ଖେଳି ଖୁସି ମନରେ ଜନ୍ମଭୂମିର ଦେହକୁ ଛୁଇଁଯାଏ। 13 ନମ୍ବର ପ୍ରଶ୍ନ, କେଉଁଠି ଆପଣା ପର ବିଚାର ନଥାଏ? ଉତ୍ତର, ଜନ୍ମଭୂମିର ଗାଁ ସହରରେ ଆପଣା ପର ବିଚାର ନଥାଏ। 14 ନମ୍ବର ପ୍ରଶ୍ନ, କେଉଁମାନେ ଆମର ଭଉଣୀ ଭାଇ? ଉତ୍ତର, ଜନ୍ମଭୂମିରେ ବାସ କରୁଥିବା ସଭିଏଁ ଆମର ଭଉଣୀ ଭାଇ। 15 ନମ୍ବର ପ୍ରଶ୍ନ, କାହା ପାଇଁ ଜୀବନ ଢାଳି ନାମ ରଖିବା? ଉତ୍ତର, ଜନ୍ମଭୂମି ପାଇଁ ଜୀବନ ଢାଳି ନାମ ରଖିବା। 16 ନମ୍ବର ପ୍ରଶ୍ନ, କାହାଠାରୁ ଆଉ ବଡ଼ କେହି ନାହିଁ? ଜନ୍ମଭୂମି ଠାରୁ ବଡ଼ ଆଉ କେହି ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିହଙ୍ଗର ଅନ୍ୟ ନାମ କ'ଣ? ଉତ୍ତର, ବିହଙ୍ଗର ଅନ୍ୟ ନାମ ଚଢ଼େଇ। 18 ନମ୍ବର ପ୍ରଶ୍ନ, ତରୁ କହିଲେ କାହାକୁ ବୁଝାଏ? ଉତ୍ତର, ତରୁ କହିଲେ ଗଛକୁ ବୁଝାଏ। 19 ନମ୍ବର ପ୍ରଶ୍ନ, କିଏ ଆମ ଜୀବନକୁ ଗଢ଼ୁଅଛି? ଉତ୍ତର, ଜନ୍ମଭୂମି ଆମ ଜୀବନକୁ ଗଢ଼ୁଅଛି। 20 ନମ୍ବର ପ୍ରଶ୍ନ, ଫୁଲର ଆଉ ଗୋଟିଏ ନାମ କ'ଣ? ଉତ୍ତର, ଫୁଲର ଆଉ ଗୋଟିଏ ନାମ କୁସୁମ। ତମେ ଫୁଲର ଅନେକ ନାମ ବି କହିପାରିବ ପିଲାମାନେ। ଫୁଲକୁ କୁସୁମ, ସୁମନ, ପ୍ରସୂନ ଆଦି କୁହାଯାଏ। ସେଭଳିଆ ବିହଙ୍ଗକୁ ଚଢ଼େଇ, ପକ୍ଷୀ, ଖଗ, ବିହଙ୍ଗ ଆଦି କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 21 ନମ୍ବର ପ୍ରଶ୍ନ, ଜନମର ଗଦ୍ୟ ରୂପ କ'ଣ ହେବ? ନା ଜନ୍ମ ହେବ। 22 ନମ୍ବର ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗକୁ ଚରଣ କୁହାଯାଏ? ଏଇଟା ତୁମ ପାଇଁ କାମ ପିଲାମାନେ, ବାଛିକି ଲେଖିବ। ଉତ୍ତର ଦେଇଛି ପାଦକୁ ଚରଣ କୁହାଯାଏ। 23 ନମ୍ବର ପ୍ରଶ୍ନ, ବିମଳର ଅର୍ଥ କ'ଣ? ବିମଳର ଅର୍ଥ ସଫା।